ଗାଇସ୍, ଦେଖ, ଏବେ ବସ୍ତାରେ ମୁଁ ଗୋଟେଇ ଦେଇଛି। ତାକୁ ବସ୍ତା ପ୍ୟାକିଂ କରିକି ନେଇକି ଯିବୁ ଆମେ ପାର୍କ ସାମ୍ନାକୁ। ଏତେ ଖରାରେ ଭାଇ, ଗାଣ୍ଡି ଫାଟିଯିବ ରେ ଭାଇ, ପ୍ରବଳ ଖରା ହେଉଛି। ହଉ ପଛକେ ଏତିକ ବିକିବାର ଅଛି ଆମକୁ। थोड़ा हिंदी, थोड़ा इंग्लिश, थोड़ा उड़िया, सब मिक्स हो जाता है। कोई बात नहीं, ये वीडियो डालूंगा आज यूट्यूब में, देख लो, तुम भी आने वाले हो। हाँ है कर दो। क्या ଭାଇ, ଏଇଠି କିଛି ବେପାର ହେଉନି। ମୁଁ 50 ପିସ୍ ଆଣିଥିଲି ବିକିବି ବୋଲି ଯେ 2 ଦିନରୁ 3 ଦିନ ହେଇଗଲା, କିଛି ହେଲେ ସବୁ 3-4 ପିସ୍ ବିକିଛି, କିଛି ବେପାର ହେଉନି। ମୋତେ ଆକୁ ଯେମିତି ହେଲେ ଜଲ୍ଦି ବିକିବାର ଅଛି, ପାର୍ଟିକି ପେମେଣ୍ଟ କରିବାର ଅଛି, କାରଣ ବାକି ଆଣିଥିଲି, ବୁଝିପାରିଲେ? ଯାହା ବି ଆଣିଛି ମୋତେ ମିଳୁ କି ନ ମିଳୁ, ପାର୍ଟିବାଲାକୁ ପେମେଣ୍ଟ କରିବାର ଅଛି ମୋତେ। ସେଇଥିପାଇଁ ମୁଁ ଭାବୁଛି ଟିକେ ଲୋକେସନ୍ ଚେଞ୍ଜ କରିବି। ଆଜି ସଟର୍ ଡାଉନ୍ କରିବି, ଦୋକାନ ବନ୍ଦ କରିବି। ଏମିତିରେ ଖରାବେଳେ କିଏ ଆସୁନାହାନ୍ତି, ଦୋକାନ ଆଜି ବନ୍ଦ କରିବି। ସେ ପାର୍କ ସାମ୍ନାରେ ଛାଇ ଅଛି, ହେଲା, ଗଛ ଅଛି, ସେଇଠି ଯାଇକି ବିକିଲେ ଏଇ ଛକଟା ସେଇଟା ମେ ବି ଆଶା ଅଛି କି ବିକ୍ରି ହେଇଯିବ। ଦେଖିବା କେତେ ପିସ୍ କ'ଣ ବିକୁଛି ଆଜି ମୁଁ। ଯାହା ହେଉଛି ହଉ, ଭଗବାନ କରନ୍ତୁ କିଛି ନା କିଛି ବିକ୍ରି ହେଇଯାଉ ଆଜି। 50 ପିସ୍ରୁ ମୁଁ 3 ପିସ୍ ବିକି ଦେଇଥିଲି, ଆଉ କେତେ ପିସ୍ ରହିଲା? 47 ପିସ୍ ଅଛି। ଦେଖିବା 47 ପିସ୍ରୁ ଆଜି ଦିନ ଜାଗାରେ ଏବେଠୁ ସନ୍ଧ୍ୟା ଯାଏଁ କେତେ ପିସ୍ ମୁଁ ବିକୁଛି। ଯାହା ହେଉଛି ହଉ, ଭଗବାନ ସବୁ ବିକ୍ରି ହେଇଯାଉ ରେ ଭାଇ। 20,000 ଲଗେଇକି ବେପାର କର, କରୋଡ଼ପତି ବନୁ।
ହଁ।
ଭାଇମାନେ, ମୁଁ ଧରିକି ପଳେଇ ଆଇଛି ଏଇଠିକି। ଦେଖ, ଏଇଟା ପାର୍କଟା। ସାମାନ ଏଇଠିକି ଧରିକି ପଳେଇ ଆସିଛି ଏଇଠି ସ୍କୁଟିରେ। ଏଇଟା ଛାଇ ଜାଗାଟା, ଏଇଠି ଦେଖନ୍ତୁ, ଏଇଠି ଏଇଟା ମେନ୍ ରୋଡ଼ଟା, ବୁଝିପାରିଲେ? ଏଇଟା ମେନ୍ ରୋଡ଼ଟା, ଏଠି ଛାଇ ହେଇଛି। ଏଠି ପାଲ ପକେଇକି, ଏଇ ପାଲଟା ଆଣା ହେଇଛି ପକା ହେବ ବୋଲି। ଏଇ ପାଲଟା ଟିକେ ଓଦା ଥିଲା ତ ଏଇଟାକୁ ଶୁଖା ଯାଇଛି, ଶୁଖିଗଲାଣି। ଏଇଠି ଆଣିକି ଚପଲ ଯାକ ଏଇଠି ପକେଇକି ବସିବା, ଦେଖିବା କେମିତି ବେପାର ହେଉଛି, ରୋଡ଼ ସାଇଡ଼୍ ବେପାର କେମିତି ହେଉଛି ଆଜି ଚେକ୍ କରାହେବ। ଦେଖିବା କରିବା, ସମସ୍ତେ ଯେଉଁ କରୁଛନ୍ତି, ରୋଡ଼ ସାଇଡ଼୍ ବେପାର କେମିତି ହେଉଛି ଦେଖିବା। ଆଉ ଖରା ପ୍ରବଳ ହେଉଛି ଭାଇ, ଖରା ପ୍ରବଳ। ଏଇଟା ଏଇଠି ଲଗେଇ ଦେଇଛି, 200 ଟଙ୍କିଆ ବୋର୍ଡ଼ଟା ଏଇଠି ଲଗେଇ ଦେଇଛି। ହ୍ୟାଲୋ ଗାଇସ୍, ଏ ଗୋଟେ ଖୋଲ, ବେଶୀ ଖୋଲନି। ଦେଖ, ଏଇଠି ପାଲଟା ପଡ଼ିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି, ଗୋଟି ଗୋଟି କରି ଦେଖାଉଛି ରୋଡ଼ ସାଇଡ଼୍ କେମିତି ବେପାର, କେତେ କଷ୍ଟ ଆଉ ବେପାର କେମିତି ହେଉଛି। ଆଜି ମୁଁ ନିଜେ ଅଙ୍ଗେ ଲିଭିବା ପାଇଁ ଆଇଛି ଏଇଠି। ଦ୍ୱିପହର ଦୋକାନ ବନ୍ଦ, ମୋ ଦୋକାନକୁ କିଏ ଏବେ ଆସିବେନି। ଏ ବଢ଼ିଆ ବଢ଼ିଆ ସ୍ଲିପର୍ ଯାକ ଆଣିଥିଲି, ଦେଖିବା। ସବୁ ଯାକ ଖାଲି ଗଦେଇ ଦିଅ, ଗୋଟେ ଗୋଟେ କାଢ଼ିକି ରଖିଥାଉ, ସବୁ କାଢ଼ିକି ଗଦେଇ ଦିଅ, ନହେଲେ 5 6 କୋଉଠି ଗୋଟେ ଅଲଗା ଅଲଗା ଜାଗାରେ ରଖ। ନାଇଁ, ନମ୍ବର ସାଇଜ୍ ଦେଖିକି ଅଲଗା ଅଲଗା ଜାଗା ରଖ।
ନମ୍ବର ସାଇଜ୍ ଦେଖିକି ଅଲଗା। 6 ନମ୍ବର।
କୋଉଟା ନମ୍ବର? 6 ନମ୍ବର ଗୋଟେ ଜାଗାରେ, 9 ନମ୍ବର ଗୋଟେ ଜାଗାରେ, ଏମିତି ସବୁ।
11 ନମ୍ବର ସିଆଡ଼େ ରଖ।
11 ନମ୍ବର, ହଁ, ଏଇ ଜାଗା।
6 ନମ୍ବର ଆରମ୍ଭ ଭାଇ।
ହଁ, 6ରୁ ଆରମ୍ଭ। ଦେଖିବା ରୋଡ଼ ସାଇଡ଼୍ ବେପାର କେମିତି ହେଉଛି। ଆଉ ଆମେ କରୋଡ଼ପତି ହେବାରୁ ଆସୁଛୁ, ରୋଡ଼ପତି ହେଇଗଲୁଣି ଏବେ। କେଶବ, କ'ଣ କରୁଛୁ ରେ? ହେ, କେଶବ, କ'ଣ କରୁଛୁ?
ମାନେ ତିନିଟା ଡେମୋ ପାଇଁ ବାହାରେ।
ହଁ, ଦୁଇ ତିନିଟା। ଏଇ ଧଳାଟା ରଖେ, ଧଳାଟା।
ଏଇଟା ଗୋଟେ ରଖରେ।
ଏଇ ଧଳାଟା ତ ଦେଇଛି ଗୋଟେ, ସାଇଜ୍ ଦେଖିକି ଏପଟ ସେପଟ।
ଧଳା।
ଏଇଟା 9 ନମ୍ବର ଭାଇ, ଏଟା ଗ୍ରେ କଲର୍ଟା। ସାଇଜ୍ ଗୋଟେ ଗୋଟେ ଅଲଗା ଅଲଗା କରିଦିଅ ଖାଲି। ଢେର ମାଲ ଆସିଛି, ଯାହାକୁ ଦରକାର ଜଲ୍ଦି ଫଟାଫଟ ଆସ। ଆଜି, କାଲି, ପହରଦିନ, ଅପରଦିନ, ତା ବାସି ଦିନ, ତା ବାସି ଦିନ, ସବୁଦିନ ରହିବ। ଆସ ଯାଅ, 200 ଟଙ୍କା, 200 ଟଙ୍କା, 200 ଟଙ୍କା, ହରେକ ମାଲ 200 ଟଙ୍କା।
ଜିତୁ ଭାଇ।
ଆଁ?
ମୁଁ କହୁଥିଲି ଆଜି ଟିକେ ଲେମ୍ବୁ ପାଣି ଲୋକଙ୍କୁ ଆଣିଦେବେ ବୋଲି।
ଏ ଭାଇ, ଦେଖ ଭାଇ, ଝାଳ ବୋହି ପଡ଼ିଲାଣି ରେ।
ହେଡ଼ି ଦେଖ।
200 ଟଙ୍କା, 200 ଟଙ୍କା, ଆସ, 200।
मेरा पैर का पसीना सर पे आ गया, पैर का पसीना सर पे आ गया।
सर पे आ गया।
पैर का पसीना सर पे आ गया।
पैर का पसीना सर पे कैसे आ गया रे? गांडू आदमी। 200, 200, 200 रुपया, 200 रुपया, आ जाओ, 200 रुपया।
नंबर, 10 नंबर किधर?
10 नंबर, 10 नंबर ଅଲଗା ରଖ। 8 ନମ୍ବର କାହିଁ? ସେଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ସାଇଜ୍ ଅଲଗା। 6 ନମ୍ବର ଗୋଟେ ଜାଗାରେ, 7 ନମ୍ବର ଗୋଟେ ଜାଗାରେ, 8 ନମ୍ବର ଗୋଟେ ଜାଗାରେ, ଏମିତି 11 ନମ୍ବର ଯାଇ ସବୁ ଅଲଗା ଅଲଗା ଜାଗାରେ ରଖିଦେଇଛି। ବାକି ଏଇଠି ପକେଇବାରେ ଆଣିକି 2 ଜଣ 3 ଜଣ ଆସିକି ଗାଡ଼ି ରଖିକି ଦେଖିକି ପଚାରିକି ଗଲେ ହେରି, କିଏ ନେଲେନି। ନେବେ, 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 ବ୍ୟସ୍ତ ନାହିଁ। 2 3 ଜଣ ଆସିଲେ, ଦେଖିଲେ, ରେଟ୍ ବାଟ୍ ପଚାରିଲେ। ମୁଁ କହିଲି ହଁ ହେଇଯିବ ବୋଲି ଅନୁଗୁଳ, କିନ୍ତୁ ହେଲାନି। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେବ ଆଉ କ'ଣ ବୋଲ।
ଦୁଇ ଜଣ ତିନି ଜଣ ଆଇଲେ, ଭାଇ ଖୋଲି ପକେଇବାରେ ପଚାରିଲେ, 200 ଟଙ୍କା କହିଲି।
ଶୁଣ।
ଗୋଟେ ସ୍କୁଟିରୁ ଜଣେ ଓହ୍ଲେଇଲା।
ନେଲେ? ନେଲେ ନା ନେଲେନି? ନେଲେ ନା ନେଲେନି?
ଇଧର आओ, ଇଧର आओ।
ନେଲେ ନା ନେଲେନି?
ଫୋନ୍ କଲନି।
ନେଲେ?
6 ନମ୍ବର ଗୋଟେ ପିସ୍।
ତା ପୁଅ ପାଇଁ ନେଇଥିବ ଆଉ।
ନାଇଁ, ତା ପାଇଁ।
ଟୋକାଟା ବାହାରିଲା ଆମ କଷ୍ଟମରଟା।
ହଁ, ଯାହା ହେଉଛି ହଉ, ଗୋଟେ ପିସ୍ ବିକ୍ରି ହେଇଗଲା 200 ଟଙ୍କା। 6 ନମ୍ବର ସାଇଜ୍ ଗୋଟେ କଷ୍ଟମର ନେଇକି ଗଲେ। ଧନ୍ୟବାଦ। ଦେଖିବା ଆଉ କେତେ କ'ଣ ବେପାର ହେଉଛି।
ସେ ଭାଇଙ୍କୁ।